ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ରାହାମାଠାରେ ଏକ ବିରାଟ ଜନ ଆଶୀର୍ବାଦ ସଭା ଓ ମିଶନ ପର୍ବ ଅନୁଷ୍ଠିତ ହୋଇଛି। ଏ ସଭା ପୂର୍ବରୁ, ରାହାମା ବଜାର ପୂର୍ବରୁ ଦୀର୍ଘ 2 ଘଣ୍ଟା ଧରି ଯେଉଁଭଳି ଭାବରେ ଜନସମାଗମ ହୋଇ ଏକ ଶୋଭାଯାତ୍ରା କରି ଆସିଲେ, ଆପଣ ଦେଖିପାରୁଥିବେ ଲୋକମାନେ କେଉଁ ହିସାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଭରସା କରୁଛନ୍ତି। ଆଜି ବିଜୁ ଜନତା ଦଳର ଜିଲ୍ଲାର ପଦାଧିକାରୀ, ତାଙ୍କ ଯୁବ ନେତୃତ୍ୱ, ବିଭିନ୍ନ ପଞ୍ଚାୟତର ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ଏବଂ ବିଭିନ୍ନ ମହିଳା ନେତୃତ୍ୱ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ରାହାମା ଅଞ୍ଚଳର ଦକ୍ଷ ନେତୃତ୍ୱ ଶିଶିର ଦାସଙ୍କ ନେତୃତ୍ୱରେ ଏବଂ ବିଭିନ୍ନ ପଞ୍ଚାୟତରୁ ଆଜି ଆସି ସମସ୍ତେ ସାମିଲ ହେଲେ। ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ସମୀର ମହାନ୍ତି ମହୋଦୟ ସମସ୍ତଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଆମ ଦଳରେ ସ୍ୱାଗତ କଲେ। ସମସ୍ତଙ୍କୁ ଦଳରେ ସ୍ୱାଗତ। ନିଶ୍ଚିତ ଭାବରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ତା ଶକ୍ତି ବୃଦ୍ଧି ହେଉଛି। ଆପଣ ଦେଖିଥିବେ, କଣ୍ଟିନ୍ୟୁଅସଲି 8-10 ଦିନ ହେବ ପ୍ରତିଦିନ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଉଛନ୍ତି ଏବଂ ଏକମାତ୍ର ବିକଳ୍ପ ଭାରତୀୟ ଜନତା ପାର୍ଟି। ପରିବାରବାଦ ମୁକ୍ତ ଭାରତୀୟ ଜନତା ପାର୍ଟିର ଲୋକ, ଭାରତୀୟ ଜନତା ପରିବାରବାଦକୁ ମୁକ୍ତ କରିବେ ପାରାଦୀପର ଲୋକମାନେ। ଯେଉଁ ପରିବାର ବିକାଶରେ ବାଧକ ସାଜିଛି, ଦୀର୍ଘ 25 ବର୍ଷ ଧରି ମୌଳିକ ସମସ୍ୟା ପୂରଣ କରିପାରୁନାହିଁ, ସେ ପରିବାରକୁ ପାରାଦୀପରୁ ଜନସାଧାରଣମାନେ ମୁକ୍ତ କରିବେ। ଏବଂ ଏଥର ନିର୍ବାଚନ ଆପଣ ଦେଖିବେ ଏକ ଭିନ୍ନ ନିର୍ବାଚନ ହେବ। ଏଥର ନିର୍ବାଚନ ପାରାଦୀପର ଜନସାଧାରଣ ଲଢ଼ିବେ। ପାରାଦୀପକୁ ଏକ ବିକଶିତ ପାରାଦୀପ, ଏକ ସଶକ୍ତ ପାରାଦୀପ ଗଠନ କରିବା ପାଇଁ, ଯେଉଁଠି ସବୁ ବର୍ଗର ଲୋକମାନଙ୍କର ଉନ୍ନତି ହୋଇପାରିବ, ଯେଉଁଠି ସବୁ କ୍ଷେତ୍ରରେ ଲୋକମାନଙ୍କର ଉନ୍ନତି ହୋଇପାରିବ, ସେଇଭଳି ଏକ ପାରାଦୀପ ଗଠନ କରିବା ପାଇଁ ପାରାଦୀପର ଲୋକମାନେ ସଂକଳ୍ପ ନେଇସାରିଛନ୍ତି।